Women Achievers of Odisha Award ପାଇଁ ସରିଛି ଚୟନ ପ୍ରକ୍ରିୟା। ଆସନ୍ତା ମାର୍ଚ୍ଚ ୧ରେ ପ୍ରମେୟ ନ୍ୟୁଜ7 ପକ୍ଷରୁ ୱାଓର ୫ମ ସଂସ୍କରଣରେ 18 ଜଣଙ୍କୁ କରାଯିବ ସମ୍ମାନିତ। ପୂର୍ବରୁ ଶିକ୍ଷା, ସ୍ୱାସ୍ଥ୍ୟ, ସମାଜସେବା, କ୍ରୀଡ଼ା, କଳା, ସଂସ୍କୃତି ଭଳି 11ଟି ବିଭାଗରୁ ଯୋଗ୍ୟ ବ୍ୟକ୍ତି ବିଶେଷକୁ ପୁରସ୍କୃତ କରାଯାଉଥିବା ବେଳେ ଚଳିତ ବର୍ଷ ବିଜ୍ଞାନ କ୍ଷେତ୍ରକୁ ନୂତନ ଭାବେ ଯୋଡ଼ାଯାଇଛି। ଏହି ଅବସରରେ ଜୁରି ଚେୟାରପର୍ସନ ଗାୟତ୍ରୀବାଳା ପଣ୍ଡାଙ୍କ ସମେତ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ କୁମକୁମ ମହାନ୍ତି, ବିଶିଷ୍ଟ ସ୍ତମ୍ଭକାର ସୁଜାତା ପ୍ରହରାଜ, ଅର୍ଜୁନ ଆୱାର୍ଡି ତଥା ସାଇକ୍ଲିଷ୍ଟ ମିନତୀ ମହାପାତ୍ର, ସମାଜସେବୀ ତଥା ପ୍ରଥମ ରାଜ୍ୟ ମହିଳା କମିଶନର ଲୋପାମୁଦ୍ରା ମହାନ୍ତି ପ୍ରମୁଖ 6 ଜଣିଆ ଜୁରି ମେମ୍ବର ଉପସ୍ଥିତ ରହି ଚୟନ କରିଛନ୍ତି। ନ୍ୟୁଜ7 କାର୍ଯ୍ୟାଳୟ ପରିସରରେ ଆଜି ଏହାର ଶେଷ ଚୟନ ପ୍ରକ୍ରିୟା ହୋଇଥିବା ବେଳେ ଏଥିରେ ପ୍ରମେୟ ନ୍ୟୁଜ7 ସେଲ୍ସ ଆଣ୍ଡ ମାର୍କେଟିଂ ନିର୍ଦ୍ଦେଶକ ହିମାଂଶୁ ହୋତା, ପ୍ରମେୟ ନ୍ୟୁଜ7ର ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ସହର ଅପେକ୍ଷା ଉପାନ୍ତ ଅଞ୍ଚଳରୁ ଆବେଦନକାରୀଙ୍କ ସଂଖ୍ୟା ଅଧିକ ଥିବାବେଳେ ବଣମଲ୍ଲୀ ବଣରେ ନ ଫୁଟି ସଭିଙ୍କ ସାମ୍ନାକୁ ଆଣିବାର ପଣ ନେଇଛି ପ୍ରମେୟ ନ୍ୟୁଜ7।
ସାମାଜିକ ସେବା ହେଉ, ଶିକ୍ଷା ହେଉ, ସଙ୍ଗୀତ ନାଟକ ହେଉ କିମ୍ବା ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟସ୍ ଏସବୁ ହେଉ, ବିଭିନ୍ନ ବର୍ଗରେ ସେମାନେ ଡାକିଛନ୍ତି, ଦରଖାସ୍ତ ଆହ୍ୱାନ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଏଥିରେ ଗ୍ରାମାଞ୍ଚଳ, ସହରାଞ୍ଚଳ କିମ୍ବା କୌଣସି ବୟସର କୌଣସି ସୀମା ନାହିଁ।
କେତେଜଣ ଗାଁରେ କାହାର ସେବା କରୁଛନ୍ତି, କିଏ କାହାର, କିଏ ନଡ଼ିଆ ଗଛ ତିଆରି, ନଡ଼ିଆ ଗଛ ରୋପଣ କରୁଛନ୍ତି, କିଏ ପରିବା କରିକିରି ଜୀବନ ପୋଷୁଛନ୍ତି। ସମସ୍ତଙ୍କର ଜୀବନ ଶୈଳୀ ବି ଭିନ୍ନ ଭିନ୍ନ ଥିଲା, କିନ୍ତୁ ତାଙ୍କର ଏମ୍ ଗୋଟିଏ ଥିଲା ଯେ ଆମେ ଜଣେ ମହିଳା ହେଲେ ମଧ୍ୟ ଆମେ ଏଇ ଦୁନିଆରେ ନିଜକୁ ଏଷ୍ଟାବ୍ଲିଶ୍ କରିପାରିବୁ।
ସ୍ତ୍ରୀ ଲୋକମାନେ କେବଳ ଘର କୋଣରେ ରହିବେ ବା ସ୍କୁଲ କଲେଜରେ ପାଠ ପଢ଼ି, ତାଙ୍କର ମଧ୍ୟ ସମାଜ ପ୍ରତି କର୍ତ୍ତବ୍ୟ ଅଛି ବିଭିନ୍ନ କ୍ଷେତ୍ରରେ। ଏବଂ ସ୍ତ୍ରୀ ଲୋକମାନେ ହେଉଛି ପ୍ରକୃତରେ ସମାଜକୁ ପଥ ପ୍ରଦର୍ଶକ ହେବା ଉଚିତ। ସେଥିରେ ବିଭିନ୍ନ କ୍ଷେତ୍ରରେ ଆମେ କରିଛୁ ଏବଂ ପ୍ରମେୟ ନ୍ୟୁଜ୍ ଏପରି କରିଥିବାରୁ ସମସ୍ତ ପ୍ରମେୟର ଇଏ ନ୍ୟୁଜ7ର ସମସ୍ତ କର୍ମକର୍ତ୍ତାକୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି।
ଯେଉଁ ଯେଉଁ ଜିଲ୍ଲା ଅନୁନ୍ନତ ବୋଲିକି ଜଣାଶୁଣା ଆଉ ସେଠି ଟ୍ୟାଲେଣ୍ଟସ୍ ଭରପୁର ଅଛନ୍ତି, ଆମେ ସେମାନଙ୍କୁ ତାଙ୍କୁ ଟ୍ୟାପ୍ କରିବା ପାଇଁ ଆମେ ଚିନ୍ତା କରିଥିଲୁ। ଆମେ 5ଟା ଯେଉଁ ଥର ଆମର ହେଲାଣି, ସେଥର ଆମେ ପ୍ରାୟ ଏଇ ପ୍ରୟାସ ରହେ ଯେ ବଣମଲ୍ଲୀଙ୍କୁ ବଣରୁ ଖୋଜିକି ଆମେ ଏଠି ସମ୍ବର୍ଦ୍ଧିତ କରିବା।
ସେମାନଙ୍କର କାର୍ଯ୍ୟକୁ ଲୋକଲୋଚନକୁ ଆଣିବା ଏବଂ ଅନ୍ୟମାନଙ୍କୁ ସେଥିରେ ଅନୁପ୍ରାଣିତ କରିବା ହେଉଛି ଏହାର ଲକ୍ଷ୍ୟ। ସେହି କ୍ରମରେ ଏଇଥର ପାଖାପାଖି 12ଟି ଫିଲ୍ଡରୁ ଆମେ ଚୟନ କରିଛୁ। ଏଥର ଆମର 5 ଜଣ ଜୁରି ମେମ୍ବର ଥିଲେ ଏବଂ ଜଣେ ସେ ଜୁରି କମିଟିକୁ ହେଡ଼୍ କରୁଥିଲେ। କହିବାକୁ ଗଲେ ଟୋଟାଲ 6 ଜଣ ସଦସ୍ୟଙ୍କୁ ନେଇକରି ଜୁରି କମିଟି ଗଠନ କରାଯାଇଥିଲା।